ପୁରୀ ରଥଯାତ୍ରା ପାଇଁ ୱାର୍ଡ ନମ୍ବର 14 ନୟାଗଡ଼ ଯଦୁମଣି ନଗର ଭବାନୀ ମନ୍ଦିର ପରିସରରୁ ଶିମିଳି ସହ ମାହାଲ କାଠ ସଂଗ୍ରହ। ସୂଚନା ଅନୁସାରେ ଆଜି ସକାଳ 8 ଘଣ୍ଟିକା ସମୟରେ ନୟାଗଡ଼ ଯଦୁମଣି ନଗର ୱାର୍ଡ ନମ୍ବର 14 ଭବାନୀ ମନ୍ଦିର ପରିସରରୁ ପୁରୀ ରଥଯାତ୍ରା ପାଇଁ ତିନି ରଥରେ ଆବଶ୍ୟକ ଶିମିଳି କାଠ ଓ ମାହାଲ କାଠ ସଂଗ୍ରହ କରି କଟାଯାଇଛି। ନୟାଗଡ଼ ବନଖଣ୍ଡ ଅଧିକାରୀ କ୍ଷମା ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ବନରକ୍ଷୀ ଜିତେନ୍ଦ୍ର କୁମାର ବେହେରାଙ୍କ ସହଯୋଗରେ ଏହି କାଠ ସଂଗ୍ରହ କରାଯାଇଛି। ଆଜି ସକାଳୁ ଭବାନୀ ମନ୍ଦିର ପରିସରରେ ଗଛ ନିକଟରେ ପୂଜାର୍ଚ୍ଚନା କରାଯାଇ ଗଛ କଟାଯାଇଛି। ଶିମିଳି ଗଛକୁ କାଟି 9 ଫୁଟ ଉଚ୍ଚତା, 36 ଫୁଟ ଲମ୍ବା, 12 ଫୁଟ ଲମ୍ବା ତିନି ଖଣ୍ଡ ଶିମିଳି କାଠ ସହ ମାହାଲ 5 ଖଣ୍ଡ କାଠ କଟାଯାଇଛି। ପୂଜା ଅର୍ଚ୍ଚନା ହୋଇ ଏହି କାଠ ପୁରୀ ପଠାଯିବ। ଯଦୁମଣି ନଗର ସ୍ଥାୟୀ ବାସିନ୍ଦାଙ୍କ ସହଯୋଗରେ ଶିମିଳି କାଠ ଓ ମାହାଲ କାଠ ସଂଗ୍ରହ ହୋଇଥିବା ବେଳେ ସହରାଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏହି କାର୍ଯ୍ୟକ୍ରମରେ କାଉନସିଲର ଉର୍ମିଳା ଜେନା, ଗଦାଧର ଜେନା, ବସନ୍ତ ମିଶ୍ର, ବର୍ଦ୍ଧନ ମିଶ୍ର, ଅମିୟ ରଞ୍ଜନ ଜେନା, ଭବାନୀ ଶଙ୍କର ଦାସ, ଗୌରୀଶଙ୍କର ପରିଡ଼ା, ଧନେଶ୍ୱର ବେହେରା, ବିଜୟ କୁମାର ପରିଡ଼ା, ଚଞ୍ଚଳା ସାହୁ, ମଧୁସ୍ମିତା ସାହୁ, ଅଭିମନ୍ୟୁ ସାହୁ, ଗଣେଶ ତ୍ରିପାଠୀ, ରୁଦ୍ରପ୍ରସନ୍ନ ରଥ, ଗୁରୁପ୍ରସାଦ ଜେନା, ଚନ୍ଦ୍ରମଣି ଚିନାରା, ଜଗନ୍ନାଥ ଚୌଧୁରୀଙ୍କ ସହ ଓମ୍ ଶାନ୍ତିର ସମସ୍ତ ଭାଇ ଭଉଣୀ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ହେଲା ଗୁରୁପ୍ରସାଦ ଜେନା। ମୁଁ ଭାଇସ୍ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ନୟାଗଡ଼। ଏଇଟା ହେଉଛି ମୋ ଏରିଆ, ଯଦୁମଣି ନଗର ସାହିର ବାସିନ୍ଦା।
ତ ବାସିନ୍ଦା ହିସାବ
ଜୟ ଜଗନ୍ନାଥ। ଇଏ କେତେ ବର୍ଷର କାଠ, ଆମ ଏ ଅଞ୍ଚଳରେ ବାସ କରୁଥିବା ସିନିୟର ଜନସାଧାରଣଙ୍କୁ ପଚାରିଲେଣି, ସେମାନେ କେହି କହିପାରୁନାହାନ୍ତି। ସମସ୍ତେ କହୁଛନ୍ତି ଆମ ବହୁଆ ପୂର୍ବରୁ ଏ ଗଛ ଅଛି। ଯାହା ହଉ, ଇଏ ହେଉଛି ଯେଉଁ ଗଛଟି ଅଛି, ସିଏ ହେଉଛି ମା ଭବାନୀଙ୍କ ମନ୍ଦିର ପରିସରରେ ଅଛି। ଜଗନ୍ନାଥଙ୍କ କୃପା ହେଲା, ତାଙ୍କରିଠି ଲାଗି ହେବ, ପାର୍ଶ୍ୱ ଦେବତା ମାନେ ତିଆରି ହେବେ। ଏହା ହେଉଛି ନୟାଗଡ଼ର ଏବଂ ଯଦୁମଣି ନଗର ବାସିନ୍ଦାଙ୍କର ଭାଗ୍ୟ।
ତ ଆଉ କ'ଣ?
ଘଟଣା ତ ଆମେ ହଠାତ୍ କାଲି ଖବର ଆସିଲା ଯେ ଏଇଠାରୁ ଏଇ ଶିମିଳି ଗଛଟି ଯାଇ ରଥ ଯେଉଁ ପାର୍ଶ୍ୱ ଦେବତା ତିଆରି ହେବେ ସେଠିକି ଯିବ। ମୁଁ ସାଙ୍ଗେ ସାଙ୍ଗେ ଆମର ସାହି ବାସିନ୍ଦାଙ୍କୁ ପଚାରିଲି, କହିଲେ ଯାହା ହଉ ଆମ ଭାଗ୍ୟ, ଏଠୁ ଯାଉ, ଆମର କାହାର କିଛି କହିବାର ନାହିଁ। ଏଇଟା ହେଉଛି ଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ରହିଛି, ସମସ୍ତେ ଏକାଠି ମନ୍ଦିରର ସେବା କରୁଛନ୍ତି।
ମୁଁ ଉର୍ମିଳା ଜେନା, 14 ନମ୍ବର ୱାର୍ଡ଼ କାଉନସିଲର।
ତ କାଉନସିଲର ହିସାବରେ ଆଜି ଖୁସିର ମାହୋଲ, ବର୍ତ୍ତମାନ ପୁରୀ ରଥ ଯାତ୍ରା ପାଇଁ କାଠ କଟାଯାଉଛି। ଆକୁ ନେଇ କ'ଣ ଘଟଣା ଥିଲା ଆଉ ଆପଣ କେମିତି ଜାଣିଲେ?
ଆମ ମ୍ୟୁନିସିପାଲିଟି ତରଫରୁ ଆମକୁ ଖବର ଦେଇଥିଲେ, ଆମେ ଶୁଣି ବହୁତ ଖୁସି ହେଇଥିଲୁ। ସାହି ଲୋକମାନେ ବି ବହୁତ ଖୁସି ଅଛନ୍ତି ଆଉ ସମସ୍ତଙ୍କ ସହଯୋଗରେ ଆଜି ସେ ଗଛ କଟା ହେଇଗଲା।
ତ ଏଇ ଶୁଭ ସକାଳେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ୟାକୁ ନେଇ ଆପଣ କାଉନସିଲର ହିସାବରେ କ'ଣ କହିବେ?
ମୁଁ ଏତିକି କହୁଛି ଯେ ଏଇ ଗଛ ଆମର ଥିଲା ଭଗବାନ ସମାନ, ସେ ଭଗବାନଙ୍କର କାମରେ ଲାଗୁଛି, କିନ୍ତୁ ଆମେ ବହୁତ ଖୁସି ଅଛୁ।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।